ନକଲି ଔଷଧ କାରବାରକୁ ନେଇକି ବର୍ତ୍ତମାନ କଟକ ଡିସିପିଙ୍କର ଏକ ପ୍ରେସମିଟ୍ ଆସୁଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡିସିପି।
ସମୀଚୀନ ହେବ ନାହିଁ, କାରଣ ଇନଭେଷ୍ଟିଗେସନ୍ ଜାରି ରହିଛି। ଏମାନେ କେତେ ଆମାଉଣ୍ଟ ଅଫ୍ ମେଡ଼ିସିନ୍ ଏଇ ଦୁଇଟି ଫର୍ମରୁ ଆଣିଛନ୍ତି, ସେଇ ଫର୍ମ ଦୁଇଟାର ଭ୍ୟାଲିଡ଼ିଟି ଅଛି ନା ନାହିଁ, ଏଗୁଡ଼ାକ ଜିନିଷ ଆମେ ଫର୍ଦର ଇନଭେଷ୍ଟିଗେସନରେ ହିଁ ଆସର୍ଟନ୍ କରିପାରିବୁ।
ସାର୍, ଏମାନଙ୍କ ପ୍ରୋପାଇଟର ଆଉ ଅଲଗା ଦି ଜଣ ଲେଡିଜ ଥିଲେ, କିନ୍ତୁ ଏମାନେ ତା ପଛ ପଟରେ ରହିକି ଏମାନେ କାମ କରୁଥିଲେ।
ଦୁଇ ଜଣ, ହଁ, ଏଇ ଦୁଇଟି ଏଜେନ୍ସିର ପ୍ରୋପ୍ରାଇଟରସିପ୍ ତାଙ୍କର ଦୁଇଟି ସମ୍ପର୍କୀୟଙ୍କ ନାଁରେ ଥିଲା, କିନ୍ତୁ କମ୍ପିଟେଣ୍ଟ ପର୍ସନ୍ ହେଉଛନ୍ତି ଏମାନେ। ଏମାନେ ସେଇ ପ୍ରୋପ୍ରାଇଟରସିପ୍ ତାଙ୍କ ନାଁରେ ଜଣଙ୍କର ଥିଲା, କିନ୍ତୁ ଏମାନେ ତାକୁ ରନ୍ କରୁଥିଲେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି।
ସାର୍, ଷ୍ଟେଟ୍ ପ୍ରୋପାଇଟରଙ୍କ ବିରୋଧରେ କାର୍ଯ୍ୟ
ତାଙ୍କ ଆଇଡେଣ୍ଟିଟି, ତାଙ୍କ ନାଁ କ'ଣ, ସେ ଫାର୍ମ ନାଁ କ'ଣ ଯୋଉ ପ୍ରୋପାଇଟରସିପ ଥିଲା?
ଗୋଟେ ହେଉଛି ଯେଉଁଠୁ ସେମାନେ ପ୍ରୋକ୍ୟୁର କରିଥିଲେ ଏଇ ସ୍ପୁରିୟସ୍ ଡ୍ରଗ୍, ଗୋଟେ ହେଉଛି ଶ୍ରୀ ବାଲାଜୀ ଏଜେନ୍ସିସ୍, ଆଉ ଗୋଟେ ହେଉଛି ବାଲାଜୀ ଡ୍ରଗ୍ସ, ଗୟା ଆଣ୍ଡ ବାଙ୍ଗାଲୋର।
ସାର୍, ପ୍ରୋପାଇଟର କାହିଁକି ଏଥିରେ ଲାଇବଲ ହେବେନି ସାର୍?
ହେବେ ନାଇଁ, ପ୍ରୋପ୍ରାଇଟର ଲାଇବଲ୍ ହେବେ ନାହିଁ ବୋଲି ତ ଆମେ କହୁନୁ, କିନ୍ତୁ ଯେହେତୁ ଏଇମାନେ କମ୍ପିଟେଣ୍ଟ ପର୍ସନ୍, ଯେହେତୁ ସେ ପ୍ରୋପ୍ରାଇଟରସିପ୍ ଅନ୍ୟ ଲୋକଙ୍କ ନାଁରେ ଥିଲା, but this people were running that business, ସେଥିପାଇଁ ଏମାନଙ୍କର ପ୍ରାଇମା ଫେସି ଫାଷ୍ଟ ଆସିଲା। ଆମେ ଫାଷ୍ଟ ଏମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କର ଯାହା ନାଁରେ ପ୍ରୋପ୍ରାଇଟରସିପ୍ ଅଛି, ଯେଉଁ ନାଁରେ ଏଇ ଏଜେନ୍ସି ସେମାନେ କରିଛନ୍ତି, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ୍ ପରଭ୍ୟୁରେ ଅଣାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ।
ସାର୍, ଷ୍ଟେଟ୍ ବାହାରକୁ ଯେହେତୁ କନେକ୍ସନ ହେଲାଣି ସାର୍, ଟିମ୍ ବାହାରକୁ ଯିବ?
ହଁ, ନିଶ୍ଚିତ ଭାବରେ। ଆମର ଏଇଟା ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଏବଂ ଗୋଟେ sensitive case, considering the gravity of the offence, ଆମର ଗୋଟେ ସ୍ପେଶାଲ ଟିମ୍, ଆମର ACP ଆଉ IIC Purighat ଏବଂ ACP zone 6, ତାଙ୍କ ବହୁତ ସିରିୟସଲି ଅହରହ ସେମାନେ ଲାଗିଛନ୍ତି ଏଇ ଇନଭେଷ୍ଟିଗେସନରେ। ଆମେ ଗୋଟେ ସ୍ପେଶାଲ ଟିମ୍ କରି ଷ୍ଟେଟ୍ ବାହାରକୁ ମଧ୍ୟ ଟିମ୍ ପଠାଇବୁ ଏବଂ ଯେଉଁ ଫରୱାର୍ଡ଼ ଲିଙ୍କେଜେସ୍, ମୁଁ ଯେହେତୁ କହିଲି ଆମର କିଛି ତଥ୍ୟ ହସ୍ତଗତ ହେଇଛି, ଯଦ୍ୱାରା ଆମେ ଜାଣିବାକୁ ପାଇଛୁ ଯେ ଏମାନଙ୍କ ଠାରୁ ବି ବହୁତ ଲୋକ ଜାଣିକିରି ଏଇ ମେଡ଼ିସିନ, ଏଇ ବ୍ୟାଚ୍ର ମେଡ଼ିସିନଟା ପ୍ରୋକ୍ୟୁର କରିଛନ୍ତି, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁରେ ଆମେ ନେଇଛୁ।
ସେ ଯୋଉ ବ୍ରାଣ୍ଡିଂ ହେଇକି ଆସିଥିଲା, ଏମାନେ ନିଜେ ବ୍ରାଣ୍ଡିଂ କରୁଥିଲେ?
ତାଙ୍କ ନାଁ ଟିକେ ଖାଲି କହିଦେବେ, ତାଙ୍କ ନାଁ, ଦି ଜଣଙ୍କ ନାଁ ଆକ୍ୟୁଜଡ।
ଆକ୍ୟୁଜ୍ଡ ହେଲେ ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ସନ୍ ଅଫ୍ ମନୋଜ କୟାଲ, ବକ୍ସି ବଜାର, କଟକ, ଏବଂ ଦ୍ୱିତୀୟ ଆକ୍ୟୁଜ୍ଡ ନାଁ ସଞ୍ଜୟ ଜାଲାନ, ଲେଟ୍ ଓମ ପ୍ରକାଶ ଜାଲାନ, କ୍ୟାଣ୍ଟନମେଣ୍ଟ, କଟକ।
ସେମାନେ ବ୍ରାଣ୍ଡିଂ ନିଜେ କରୁଥିଲେ ନା ବ୍ରାଣ୍ଡ ହେଇକି ଆସୁଥିଲା ଏତେ ବଡ କମ୍ପାନୀ ନାଁରେ?
ନାଇଁ, ସେଗୁଡ଼ାକ ଜିନିଷ ଏବେ ଆମେ ସେମାନେ ତାଙ୍କର ଟ୍ରେଡ଼ମାର୍କ କେମିତି ଏଷ୍ଟାବ୍ଲିଶ କରୁଥିଲେ, ବ୍ରାଣ୍ଡିଂ କେମିତି କରୁଥିଲେ, ଏଗୁଡ଼ାକ ଜିନିଷ ଆମେ ଟିକେ ଆଉ again we have to dig deeper। ଆମେ ଟିକେ ଇନଭେଷ୍ଟିଗେସନ୍ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଜଣାଇବୁ।
ସାର୍, ଆଜି ଗୋଟେ ଖବର ଆସୁଛି, ଗ୍ୟାଷ୍ଟ୍ରିକ୍ର ମେଡିସିନ ଗୋଟେ ମଧ୍ୟ ଏମିତି ନକଲି ଆସୁଛି, ସେ ସମ୍ପର୍କରେ କିଛି ତଥ୍ୟ ଅଛି?
ନାଇଁ, ଦେଖନ୍ତୁ, ମେଡ଼ିସିନ ଏଇ ପାର୍ଟିକୁଲାର ଇସ୍ୟୁରେ, ମାନେ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଦୁଇ ପ୍ରକାରର ତାର ପ୍ରୋସିକ୍ୟୁସନ୍ ଥାଏ। ଗୋଟେ ହେଉଛି ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦାୟର କରନ୍ତି SDJM competent କୋର୍ଟଙ୍କ ପାଖରେ ଏବଂ ସବସିକ୍ୱେଣ୍ଟଲି ସେ ତାଙ୍କର ଯଦି ଆମକୁ ଯଦି ଅଭିଯୋଗ ଦେବେ, ତାହେଲେ ପୋଲିସ IPCର ଧାରାରେ କେସ୍ ରୁଜୁ କରିଥାଏ। ଯେହେତୁ ଏଇ ଦୁଇଟି ମ୍ୟାଟରରେ ସେମାନେ ନିଜେ ଅଭିଯୋଗ କରିଛନ୍ତି, ସେଥିପାଇଁ ଆମେ IPCର ବିଭିନ୍ନ ଧାରାରେ କେସ୍ ରୁଜୁ କରିଛୁ। ଆଗାମୀ ଦିନରେ ଯଦି ସେମାନେ ଆହୁରି କିଛି ପାଇଲେ ଏଇ ସ୍ପୁରିୟସ୍ ଡ୍ରଗ୍ର ଏବଂ ଆମକୁ ଯଦି କିଛି ଲିଖିତ ଅଭିଯୋଗ ଦେଇ ଦିଅନ୍ତି, ତାହେଲେ ଆମେ ପୁଣି ଥରେ FIR registration କରି ତାହାର ମଧ୍ୟ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଡ୍ରଗ୍ସ କଣ୍ଟ୍ରୋଲର କହିଥିଲେ ଆପଣଙ୍କୁ 2 ମାସ ପୂର୍ବରୁ ଗୋଟେ ତଥ୍ୟ ଦିଆଯାଇଛି ସାଇରା ଡି ନକଲି ହେଇଛି ବୋଲି କଟକ ସହରରେ।
ନାଇଁ, ଆମକୁ କାହିଁ ତାର ଗୋଟେ ମଲ୍ଟିଡିସିପ୍ଲିନାରୀ ଟିମ୍ ଥାଏ। ଆମେ କେବଳ drug inspector as and when ପୋଲିସର ସହାୟତା ଲୋଡ଼ିଥାନ୍ତି, ଆମେ ଗୋଟେ ତାଙ୍କୁ ସହାୟତା ଦେଇଥାଉ। ସେ ବିଷୟରେ ମୋର କିଛି ସଂଜ୍ଞାନ ନାହିଁ ଯେ ଆମକୁ କେଉଁ ତଥ୍ୟ ସେମାନେ ଦେଇଥିଲେ, ବଟ୍ ଏଇ କେସ୍ରେ ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ସାର୍, ଆପଣ କହିଲେ କେତେ ବଲ୍କରେ ହଉଥିଲା, ଏବେ ଏଇଟା ଇନଭେଷ୍ଟିଗେସନ ଇଏ ଅଛି। ସାର୍, କେବେଠୁ ହଉଥିଲା ଏଇଟା?
କଲା ପରେ ଜଣାପଡ଼ିବ, ସବୁ ଜିନିଷ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ସାର୍, ଏ ଫାର୍ମଟା କେତେ ଦିନ ହବ? ଦିଟା ଫାର୍ମ କେତେ ଦିନ ଏବଂ
ଦେଖନ୍ତୁ, ଇନିସିଆଲି ଆମେ ଯେଉଁ ବାଲାଜୀ ସେଲ୍ସ, ଯେଉଁ ଗୟାର ଫାର୍ମ ଏବଂ ଯେଉଁ ବାଙ୍ଗାଲୋରର ଫାର୍ମ, ଆମେ ଇନିସିଆଲି ଜାଣିବାକୁ ପାଇଛୁ ଯେ ଯେଉଁ ବାଙ୍ଗାଲୋରର ଫାର୍ମ ଏବଂ ଗୟାର ସେମିତି କିଛି ସେମାନେ ବହୁତ ଦିନ ଆଗରୁ ବିଜନେସଟାକୁ ସେମାନେ ବନ୍ଦ କରିଦେଇଥିଲେ। ତ ଏମାନଙ୍କୁ କିଏ ସପ୍ଲାଏ କରୁଥିଲା ସେଟା ଆମେ ବିହାର ଏବଂ ବାଙ୍ଗାଲୋର ରେସ୍ପେକ୍ଟିଭଲି ଗଲା ପରେ ହିଁ ଏବଂ ଆହୁରି ଡକୁମେଣ୍ଟ ଭେରିଫିକେସନ୍ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜାଣିପାରିବୁ।
ସାର୍, ଏଇ ଆକ୍ୟୁଜ ଦୁଇ ଜଣଙ୍କ ଫାର୍ମ କେତେ ବର୍ଷର ହବ?
ଆକ୍ୟୁଜ୍ ଦୁଇ ଜଣଙ୍କର ଫାର୍ମ ବହୁତ ଦିନର, ସେମାନେ they are into this business, medicine business।
Sir, first phase remand କେତେ ଦିନ ଚିନ୍ତା କରୁଛନ୍ତି ନା କିଛି?
ଆମେ 5 ଦିନ ପୁଲିସ ରିମାଣ୍ଡ ତାଙ୍କୁ ଆପ୍ଲାଏ କରିବୁ। କୋର୍ଟକୁ, ମାନ୍ୟବର କୋର୍ଟ ଅଦାଲତ ଉପରେ ଡିପେଣ୍ଡ କଲା ଆମକୁ କେତେ ଦିନ ସେ ରିମାଣ୍ଡରେ ଦେବେ, କିନ୍ତୁ ଆମେ ସବିଶେଷ ତଥ୍ୟ ହାସଲ କରିବା ପାଇଁ ନେଇଛୁ।
ସାର୍, ଏଥିରେ ଆହୁରି ଥାଇପାରନ୍ତି ଆପଣ ଭାବି?
ହଁ, ଆମର ଇନଭେଷ୍ଟିଗେସନ୍ is quite open. ଏଇଟା ତ ଫାର୍ଷ୍ଟ ଷ୍ଟେପ୍ ଅଫ୍ ଇନଭେଷ୍ଟିଗେସନ୍। ଆମେ ଯେହେତୁ ମୁଁ ଆପଣଙ୍କୁ କହିଲି, considering the gravity of the offence, ଆମେ ବହୁତ ମେଟିକୁଲସ୍ ଇନଭେଷ୍ଟିଗେସନ୍ କରିବୁ ଏବଂ ଯଦି ଆମକୁ କିଛି କ୍ରେଡିବଲ୍ ଏଭିଡେନ୍ସ ମିଳେ, ତାହେଲେ ଆଗାମୀ ଦିନରେ ଆମେ ଆହୁରି ବି ଆରେଷ୍ଟ ହେଇପାରନ୍ତି।
ସାର୍, ନିୟର ଫ୍ୟୁଚରରେ ପୋଲିସ ଆଉଟ୍ ଅଫ୍ ଷ୍ଟେଟ୍ ଯିବ ନା ଆପଣ?
ହଁ, ଇମିଡ଼ିଏଟ୍ ଆମେ ଗୋଟେ ଟିମ୍ କରିଛୁ। Police, this case is our priority. Immediately ପୋଲିସର ଗୋଟେ ଟିମ୍, ସ୍ପେଶାଲ ଟିମ୍ ସେଇ ରେସ୍ପେକ୍ଟିଭ ପ୍ଲେସେସକୁ ଯାଇକରି ଇନଭେଷ୍ଟିଗେସନ୍ କରିବେ।
ସାର୍, ପ୍ରୋପାଇଟର ମାନଙ୍କୁ ପଚରା ଉଚରା କରାଯାଇଛି କି ଏ ନେଇ ତାଙ୍କର ସମ୍ପୃକ୍ତି କଥା କହିଲେ?
ନାଇଁ, ପ୍ରୋପ୍ରାଇଟର ମାନେ ଯେହେତୁ ସେମାନଙ୍କର ସଂଜ୍ଞାନ ନାହିଁ, ସେମାନେ ଏଇଠି ନାହାନ୍ତି ବୋଥ୍ ଦି ପ୍ରୋପ୍ରାଇଟର। ଆମେ ତାହା ବି ଆସର୍ଟେନ୍ ହେଇଛି, ସେମାନେ ବହୁତ ଦିନ ହେଲା ରହୁନାହାନ୍ତି ଏଇଠି। ତେଣୁକରି ତାଙ୍କୁ ବି କୁହାଯାଇଛି ଯେ ସେମାନେ ବି ପ୍ରଡ୍ୟୁସ୍ ହେବେ, ପୋଲିସ ପାଖରେ ହାଜିର ହେବେ। ପୋଲିସ ପାଖରେ ହାଜିର ହେଲା ପରେ ତାଙ୍କର ବି ନା, ସେମାନେ ଏଇଠି ନାହାନ୍ତି।
ସାର୍, ସେମାନେ ତାମାନେ ଆବସ୍କଣ୍ଡ ଅଛନ୍ତି ସାର୍?
ଯାହା ଆମର ଫାର୍ଷ୍ଟ ଇନଭେଷ୍ଟିଗେସନରୁ ଆମେ ଜାଣିଲୁ ଯେ they are not present here. ତ ସେମାନଙ୍କୁ କୁହାଯାଇଛି, ସେମାନେ ଇମିଡ଼ିଏଟଲି ଆସିକରି ପୋଲିସ ପାଖରେ ହାଜର ହେବେ ଏବଂ ତାଙ୍କ ଷ୍ଟେଟମେଣ୍ଟ ବି ରେକର୍ଡ କରାଯିବ ଏବଂ ତାଙ୍କର ଇଣ୍ଟରୋଗେସନ୍ ମଧ୍ୟ କରାଯିବ।
ସାର୍, ଗୟା ଏବଂ ବାଙ୍ଗାଲୋରରେ ଏଇଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ନା ଏଇଟା ଡିଷ୍ଟ୍ରିବ୍ୟୁଟର ଥିଲା?
ସେଟା ସେଠି ଗଲେ ଜଣାପଡ଼ିବ ୱେଦର ଫିଜିକାଲି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ନା ସେମାନେ କାଠାରୁ ପ୍ରୋକ୍ୟୁର କରୁଥିଲେ। ସେଇ ଲିଙ୍କେଜେସଟା ସେଠି ଯାଇକରି ହିଁ ଏଷ୍ଟାବ୍ଲିଶ କରାଯାଇପାରିବ।
ସାର୍, ତାର ମୂଳ ମୋଟିଭ କ'ଣ ଥିଲା ସାର୍? କମ୍ ରେଟ୍ରେ ବିକିବା ପାଇଁ ନା ସାର୍?
କମ୍ ରେଟ୍ରେ, only to garner more profit, ତାଙ୍କୁ ଅଧିକ ଲାଭ ରେ ଏଇଟା ବିକିବା ତାଙ୍କର ମୋଟିଭ ଥିଲା।
ଠିକ୍ ଅଛି, thank you.
Sir, thank you sir.
Sir, Durga Puja ପାଇଁ ମଧ୍ୟ କ'ଣ କହିବେ?
ଆଉ ଗୋଟେ ଜିନିଷ, ଆପଣମାନେ ଆଜି ଆସିଛନ୍ତି, ଆମେ ଯେଉଁ କହିଥିଲୁ ଯେ ଆମେ ଦୁର୍ଗା ପୂଜା ପାଇଁ ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ କରୁଛୁ, ଯଦ୍ୱାରା କି ବୁଟ୍ ଲେଗିଂ ବା ଖୁଚୁରା ମଦ ବ୍ୟବସାୟ କିମ୍ବା ଟକ୍ସିକ୍ ସବଷ୍ଟାନ୍ସେସ୍ର ବ୍ୟବସାୟ କିମ୍ବା କିଛି ଦାଦାଗିରି, ଜୋର ଜବରଦସ୍ତ ପଇସା ମାଗିବା ଆଉ ପବ୍ଲିକ ନୁଇସେନ୍ସ କ୍ରିଏଟ୍ କରିବା, ଯେହେତୁ ପାର୍ବଣର ମାହୋଲ ଅଛି ଆମ।
ଆପଣ ଶୁଣୁଥିଲେ କଟକ ଡିସିପିଙ୍କ ପ୍ରେସମିଟ୍ ଏବଂ ନକଲି ଔଷଧ କାରବାର ମାମଲାରେ ଦୁଇ ଜଣ ହୋଲସେଲରଙ୍କୁ ଗିରଫ କରାଯାଇଛି। ପୁରା ଘଟଣା କ'ଣ ରହିଛି, ଆଗକୁ ଇନଭେଷ୍ଟିଗେସନ କ'ଣ ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ କଟକ ଡିସିପି ସୂଚନା ଦେଉଥିଲେ।